ମାଳି ନ କର। ସେଟା ଖୁବ ବଦମାସଟା। ଦ୍ୱାପର ଯୁଗରେ ରାଧିକାକୁ ଏମିତି ପାଗଳି କରିଥିଲା ଯେ ରାଧା ତା ସ୍ୱାମୀ ଚନ୍ଦ୍ରସେନାକୁ ଛାଡ଼ି ସିଧା ଯମୁନା କୂଳକୁ ଚାଲି ଯାଉଛି। ଆଉ ତମେ ଯଦି ମୋ ସହିତ ସେଇଆ କର, ତାହେଲେ ମୋ ସଂସାର ଗଲା।
ଦେଖ, ତମେ ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିବିନି।
ଜାଣିଛି, ଜାଣିଛି। ସେଇଥିପାଇଁ ତ କାହିଁକି କେଜାଣି ତମ ଫଟୋ ଦେଖି ସାରିଲା ପରେ ସାରା ଜୀବନ ବିବାହିତ ରହିବାକୁ ପ୍ରତିଜ୍ଞା କରୁଥିବା ଚନ୍ଦ୍ର ମହାପାତ୍ର ତମକୁ ନେଇ ସଂସାର କରିବାକୁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଅତୀତର ସେ ଅଭିଶପ୍ତ ଡାଇରୀର ପୃଷ୍ଠା ଗୁଡାକୁ। ରାଧା, ତମଠାରୁ ମୁଁ କିଛି ଆଶା କରିନି, କେବଳ ତମେ ମତେ ତମ ହୃଦୟ ଭିତରେ ରଖ। ତମକୁ ମୋର ଗୋଟିଏ ଅନୁରୋଧ, ତମେ ମତେ ଖୁବ ଭଲ ପାଅ। ତମ ବାହୁବନ୍ଧନରେ ନୁହେଁ କି ପଣତ କାନିରେ ନୁହେଁ, ତମେ ମତେ ସାରା ଜୀବନ ତମ ହୃଦୟ ଭିତରେ ସାଇତି ରଖ। ତମ ହାତରେ କଣ ଲେଖା ହେଇଛି?
ସେ କିଛି ନୁହଁ।
ଲେଖିଛ ପରା, ଲୁଚଉଛ କଣ ପାଇଁ? ହାତରେ ଟାଟୁ କରୁଛ ତ? ଠିକ ଅଛି, ହାତରେ ଟାଟୁ କରିବା ଆଜିକାଲି ପୁଅ ଝିଅ ମାନଙ୍କର ଷ୍ଟାଇଲ ହେଇଗଲାଣି। ଦେଖିଲ, ଦେଖିଲ, କଣ ଲେଖିଛ? ଆରେ ଦେଖ, ଦେଖ। ଆରେ ବାह! କହ୍ନେଇ, ତମ ନିଦରେ କହ୍ନେଇ, ତମ ସ୍ୱପ୍ନରେ କହ୍ନେଇ, ଆଉ ତମ ହାତରେ ବି କହ୍ନେଇ। କହ୍ନେଇ, ଗୋପପୁର କହ୍ନେଇ ନା ଗୋପକାର ନା? ଦେଖ, ମିଛ କହିବନି। ଆଜି ହଉଛି ଆମର ବିବାହର ଚତୁର୍ଥୀ ରାତି। ସତ କୁହ, ମୋ ଦେହ ଛୁଇଁ ସତ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଥିବା କହ୍ନେଇ କିଏ?
ତମେ ଯାହା ଭାବୁଛ କଥା ଠିକ ସେଇଆ ନୁହଁ। ଏ କହ୍ନେଇ।
କିଏ? ତା ସହିତ ତମ ସମ୍ପର୍କ କଣ? କଥାଟା ଟାଟୁ ଜାଗାରେ ଯାଇଛି ନା ଆହୁରି ଆଗକୁ ବଢିଛି?
ତମେ କଣ ମତେ ସନ୍ଦେହ କରୁଛ?
ତମେ ଅଗ୍ନି ପରୀକ୍ଷା ଦେଇପାରିବ?
ଆରେ ଥରଟେ ତ ତମେ ମତେ ବିଶ୍ୱାସ କର।
ଏ ଚନ୍ଦ୍ର ମହାପାତ୍ର ଚନ୍ଦ୍ର ସୁନାମ ଅସମ୍ଭବ। ମତେ ଖାଲି କୁହ, ଏ କହ୍ନେଇ ନାଁଟା ତମ ହାତରେ ଲେଖା ହେଇଛି ନା ଆଉ କୋଉଠି ଲେଖା ହେଇଛି? ଖୋଲ, ଶାଢୀ ଖୋଲ। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ତା ଛଡ଼ା ଆଜି ହଉଛି ଆମର ବିବାହର ଚତୁର୍ଥୀ। ମୋ ଆଗରେ ଶାଢୀ ଖୋଲିବା ପାଇଁ ତମକୁ କୁଣ୍ଠାବୋଧ କାହିଁକି? ଖୋଲ, ଖୋଲ, ଖୋଲ।
ସେଇଠି ଛିଡ଼ା ହୁଅ ତମେ। ତମେ ମତେ ଛୁଇଁ ପାରିବ ନା।
ଆଚ୍ଛା, ହଁ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ହଉଛି ଆମର ବିବାହର ଚତୁର୍ଥୀ ରାତି। ମୁଁ ତମକୁ ଛୁଇଁ ପାରିବିନି? ନା।